ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମାସକୁ 3000 ଟଙ୍କା ମିଳିବ, ଯାହାଦ୍ୱାରା ଆପଣଙ୍କୁ ମୁଁ ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇଦେବି କ'ଣ କ'ଣ ଡକୁମେଣ୍ଟ ଦରକାର, କୋଉଠି ଆପଣ ଯାଇକିରି ଆବେଦନ କରିବେ, କିପରି ମିଳିବ, ଯାହାଦ୍ୱାରା ସମସ୍ତଙ୍କୁ ମିଳିବ। କାରଣ ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଯୋଉ ଆପଣଙ୍କୁ ସ୍କିମ୍ ବତଉଛୁ ଆପଣ ସତରେ ଯଦି ଉପଯୋଗ କରୁଛନ୍ତି ନା ନାହିଁ, ଆପଣଙ୍କୁ କିଛି ବେନିଫିଟ୍ ହେଉଛି ନା ନାହିଁ, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଥିବା ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ। ସରକାରଙ୍କର ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ଆପଣଙ୍କୁ କିପରି ବେନିଫିଟ୍ ହବ, ସବୁ କିଛି ଆପଣଙ୍କୁ ଆମେ ଭିଡ଼ିଓ ବନେଇ ଦେଇପାରିବୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ବର୍ତ୍ତମାନ ସୁଦ୍ଧା କମେଣ୍ଟ କରନ୍ତି ମଧ୍ୟ ଆପଣଙ୍କୁ ସରକାର କୋଉ କୋଉ ଯୋଜନାରେ ମିଳିଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ମୋଦି ସରକାର ଚାହିଁଛନ୍ତି ଦେଶର ସମସ୍ତ ନାଗରିକକୁ, ସାଧାରଣତଃ କହିବାକୁ ଗଲେ ସବୁ ବୁଢା ବୁଢୀକୁ, ସିଧାସଳଖ ଯୋଉମାନେ ବାହା ହେଇ ସାରିଲା ପରେ ନିଜ ପୁଅମାନେ ପଚାରୁନାହାନ୍ତି, ସେମାନଙ୍କୁ କିପରି ସୁଯୋଗ ସବୁ ସୁବିଧା ଦେବା ପାଇଁ 2014 ସାଧାରଣ ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ନରେନ୍ଦ୍ର ମୋଦି ସବୁ କିଛି ନୂଆ ନୂଆ ସ୍କିମ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନୂଆ ନୂଆ ସ୍କିମ୍ ଯୋଜନା ସବୁ ଆର୍ଟିକାଲ 370 ଧରିକି ସିଏ ନାଗରିକ ଆଇନ, ସିଧାସଳଖ ରାମ ମନ୍ଦିର ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଇ ଭିତରେ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହା ସମସ୍ତ ଗରିବ ଚାଷୀ ଭାଇକୁ ବେନିଫିଟ କରିବା। ଆପଣ ଜାଣିପାରୁଥିବେ, ନିଜର ପୁଅମାନେ ବାହା ସାରିଲେ ନିଜର ପରିବାରକୁ ଛାଡ଼ି ଦଉଛନ୍ତି। କାରଣ ମୋର କହିବାର କଥା ହଉଛି, ନିଜ ବାପା ମାକୁ ପଚାରୁନାହାନ୍ତି, ଯାହାଦ୍ୱାରା ସେମାନେ ବୃଦ୍ଧାସ୍ଥଳୀରେ ଯାଇ ରହୁଛନ୍ତି। ସେଥିପାଇଁ ମୋଦି ସରକାର ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ମିଳିବ, ଯାହାଦ୍ୱାରା ଆପଣ 60 ବର୍ଷ ହେଇପାରିଲା ପରେ ଆପଣଙ୍କୁ 3000 ମିଳିବ। ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣଙ୍କୁ ଆଧାର କାର୍ଡ ଆପଣଙ୍କ ରହିବା ଦରକାର, ତାପରେ ଆପଣଙ୍କର ଗୋଟେ ସେଭିଂ ଆକାଉଣ୍ଟ, କାରଣ ସମସ୍ତଙ୍କର ବ୍ୟାଙ୍କରେ ଖାତା ଅଛି। ସମସ୍ତଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ଯଦି ନାହିଁ କଲେ ଆପଣ ବ୍ୟାଙ୍କରେ ଖାତା କରିଦେବେ, ଯାହାଦ୍ୱାରା ଆପଣ ବ୍ୟାଙ୍କରୁ ସିଧାସଳଖ ଆପ୍ଲାଏ କରିପାରିବେ। ମାସରେ ଆପଣଙ୍କୁ 3000 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ ମାସକୁ 54 ଟଙ୍କା ବାନ୍ଧିବାକୁ ପଡ଼ିବ। ଦେଖନ୍ତୁ, ଆପଣ ତ କିଛି ବି ନିଜର ଖର୍ଚ୍ଚ ଆଜିକାଲି ଖର୍ଚ୍ଚ କରିଦଉଛନ୍ତି ଲୋକ ଦିନକୁ 100ରୁ 200 ଟଙ୍କା। କିଛି ତ ଲୋକ ମଦ ପିଇକିରି, ଡ୍ରିଙ୍କସ୍ କରିକିରି ମଧ୍ୟ ବହୁତ ପଇସା ଖର୍ଚ୍ଚ କରିଦଉଛନ୍ତି। ଯଦି ଆପଣ ମାସକୁ ସିଧାସଳଖ 54 ଟଙ୍କାରୁ 70 ଟଙ୍କା ଭିତରେ ଯଦି ବାନ୍ଧିବେ, ତାହେଲେ ଆପଣଙ୍କୁ ସିଧାସଳଖ 60 ବର୍ଷ ହେଲା ପରେ 3000 ଟଙ୍କା ପ୍ରତ୍ୟେକ ମାସେ ମିଳେ। ଆପଣ ଡରୁଥିବେ କି ମୋର ଯଦି ଏକ୍ସପାୟାର ହେଇଯାଏ 60 ବର୍ଷ ପୂର୍ବରୁ ତ ଟଙ୍କା ମିଳିବ ନାହିଁ, ବୁଡ଼ିଯିବ। ସେମିତି କିଛି ନାହିଁ। ଆପଣ ନୋମିନି ଯଦି ଆପଣ ୱାଇଫ ରହିବେ, ତାହେଲେ ଆପଣଙ୍କ ସ୍ତ୍ରୀ କି ମଧ୍ୟ ମିଳିବ ସେଇ ଟଙ୍କା, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ଆପଣ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଖୁସିରେ କଟିବ, କାରଣ ବୟସ୍କ ହେଲା ପରେ ମାତ୍ର ଟଙ୍କାଟେ ପାଇଁ ଲୋକ ବହୁତ ଦୌଡୁଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ବି ମିଳୁଛି। କିନ୍ତୁ ତା ସହିତ 3000 ଟଙ୍କା ମିଳିଲେ ଆପଣଙ୍କୁ ମନ୍ଥଲି ଯଦି 4000 ଟଙ୍କା ହଉଛି, ଯାହା ବାର୍ଦ୍ଧକ୍ୟ ଭତ୍ତା ମିଶେଇକିରି 3500 ଟଙ୍କା, ତାହେଲେ ବହୁତ ବଡ଼ ଖୁସି ଖବର। ଆପଣ ଶାନ୍ତିରେ କାଟି ପାରିବେ ଜୀବନ, ଯାହାଦ୍ୱାରା ଆପଣ ପୁଅ ଝିଅ ନ ପଚାରିଲେ ହେଲେ ଆପଣ ରହିପାରିବେ। ଦେଖନ୍ତୁ, ଏଥିପାଇଁ ହେଲେ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। 18ରୁ 40 ବର୍ଷ ଭିତରେ ହିଁ ଆପଣ ଚାହିଁଲେ ଆବେଦନ କରିପାରିବେ, କାରଣ 18ରୁ 40 ବର୍ଷ ଭିତରେ ଆବେଦନ କରିବେ, ଯଦି ଅଧିକ ବୟସ ହେଇଥିବ କରିପାରିବେନି। ସେଥିପାଇଁ ଆଜି ହିଁ ଯାଆନ୍ତୁ ବ୍ୟାଙ୍କରେ। ବ୍ୟାଙ୍କରେ ଅଟଳ ପେନସନ ଯୋଜନା ଚାଲୁ କରାହେଇଛି। ଅଟଳ ପେନସନ ଯୋଜନାରେ ଆପଣ ସିଧାସଳଖ ଭାବେ ବେନିଫିଟ ପାଇପାରିବେ, କାରଣ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥିରେ ଯୋଉ ବର୍ତ୍ତମାନ ଷ୍ଟାର୍ଟ କରାହେଇଥିଲା ଅଟଳ ପେନସନ ଯୋଜନା, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ। ସେଇ ଖୁସିରେ ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ନିଜର ପୁଅ ଝିଅମାନେ ବୟସ୍କ ହେଲା ପରେ ବାପା ମାଆକୁ ପଚାରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ସମସ୍ତେ। ଆଜି ବି ଯଦି ଆପଣ 18 ବର୍ଷରୁ ଅଧିକ ହେଇଛନ୍ତି, ତାହେଲେ ଆପଣ ଅଟଳ ପେନସନ ଯୋଜନା ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଖୁସି ଖବର, ଆପଣ ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସବୁ କିଛି ଭିଡ଼ିଓ ବନେଇବାକୁ। ସେତେବେଳେ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।